ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଏମ୍ସିକ୍ୟୁର ଉତ୍ତର ଗୁଡ଼ିକ ଆଲୋଚନା କରୁଛେ। ଆଜି ସେହି କ୍ରମରେ ସାହିତ୍ୟ ତତ୍ତ୍ୱ ପ୍ରାଚ୍ୟ ଓ ପାଶ୍ଚାତ୍ୟର ଉତ୍ତର ମୁଁ ପ୍ରଦାନ କରିବି। ବିଦ୍ୟାର୍ଥୀ ବନ୍ଧୁଗଣ, ଆନନ୍ଦର କଥା, ଆପଣମାନେ ଅନେକ ଏହାର ଠିକ୍ ଉତ୍ତର ଦେଇଛନ୍ତି, ଅନେକ ଠିକ୍ ଉତ୍ତର ଦେଇଛନ୍ତି। ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଏହି ପ୍ରକାର ପ୍ରସ୍ତୁତି ଯଦି ଆପଣମାନେ ରଖିବେ, ତାହେଲେ ସଫଳତା ଅନିବାର୍ଯ୍ୟ। ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ଏବଂ ସ୍ୱାଗତମ। ମୁଁ ଆଉ ଥରେ ଅନୁରୋଧ କରିବି, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା, ଦୟାକରି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋର ଏମ୍ସିକ୍ୟୁରେ ଅଂଶଗ୍ରହଣ କରନ୍ତୁ। ମୋର ବିଭିନ୍ନ ଅଧ୍ୟାୟ ଗୁଡ଼ିକ ଦେଖି ନିଜର ମତାମତ ଦିଅନ୍ତୁ ଏବଂ ସେହି କ୍ରମରେ ମୁଁ ଆପଣମାନଙ୍କୁ ସକ୍ରିୟ ସହଯୋଗ କରୁଥାଏ। ଆସନ୍ତୁ ବନ୍ଧୁଗଣ, ସାହିତ୍ୟ ତତ୍ତ୍ୱ ପ୍ରାଚ୍ୟ ଓ ପାଶ୍ଚାତ୍ୟର ଉତ୍ତର ଗୁଡ଼ିକ ଜାଣିବା। ମୋର ପ୍ରଥମ ପ୍ରଶ୍ନ ଥିଲା, ରସାସ୍ୱାଦନ ସମୁଦ୍ଭୂତମ ଆନନ୍ଦମ କିଏ କହିଛନ୍ତି? ମମ୍ମଟ ଏହା କାବ୍ୟ ପ୍ରକାଶରେ କହିଛନ୍ତି। ଅନେକ ଏହାର ସଠିକ ଉତ୍ତର ଦେଇଛନ୍ତି, ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ମମ୍ମଟ କହିଛନ୍ତି କାବ୍ୟ ପ୍ରକାଶରେ। ଅତ୍ରାହ ରସ ଇତି କା ପଦାର୍ଥ ଅସ୍ୱାଦ୍ୟତ୍ୱାତ୍, ଏହା କିଏ କହିଛନ୍ତି? ଏହା ଭରତ ତାଙ୍କର ନାଟ୍ୟଶାସ୍ତ୍ରରେ କହିଛନ୍ତି। ଏହା ମଧ୍ୟ ଆପଣମାନେ ସଠିକ ଭାବେ ଜାଣିଛନ୍ତି ଓ ଉତ୍ତର ଦେଇଛନ୍ତି। ଆପଣମାନଙ୍କୁ ଅଭିନନ୍ଦନ। ରସଗଙ୍ଗାଧର ଗ୍ରନ୍ଥର ରଚୟିତା କିଏ? ପଣ୍ଡିତ ରାଜ ଜଗନ୍ନାଥ। ପଣ୍ଡିତ ଜଗନ୍ନାଥ ହେଉଛନ୍ତି ରସଗଙ୍ଗାଧର ଗ୍ରନ୍ଥର ରଚୟିତା। ଏହା ଏକ ବିଶିଷ୍ଟ ଅଳଙ୍କାର ଗ୍ରନ୍ଥ। ଆଳଙ୍କାରିକମାନଙ୍କ ମତରେ ରସର କେତୋଟି ବ୍ୟଭିଚାର ଭାବ ଅଛି? ଏହା ଅନେକ ସଠିକ ଉତ୍ତର ଦେଇଛନ୍ତି, 33ଟି ବ୍ୟଭିଚାରୀ ଭାବ ଅଛି। ଆପଣମାନଙ୍କର ପ୍ରସ୍ତୁତିକୁ ମୁଁ ପ୍ରଶଂସା କରୁଛି। ରସ ନିଷ୍ପତ୍ତି ସମ୍ପର୍କରେ କେତୋଟି ମତବାଦ ରହିଛି? ଚାରୋଟି ମତବାଦ ରହିଛି। ଆପଣମାନେ ଏହାର ସଠିକ ଉତ୍ତର ଦେଇଛନ୍ତି, ଚାରୋଟି ମତବାଦ। ଭରତଙ୍କ ରସସୂତ୍ରର ଚତୁର୍ଥ ଟୀକାକାର କିଏ? ଅଭିନବ ଗୁପ୍ତ। ଏହାର ଉତ୍ତର ହେଉଛି ଅଭିନବ ଗୁପ୍ତ। ଆପଣମାନେ ସଠିକ ଉତ୍ତର ଦେଇଛନ୍ତି। ଦଣ୍ଡୀ ତାଙ୍କର ରଚିତ କାବ୍ୟାଦର୍ଶ ପୁସ୍ତକରେ କେତୋଟି ରୀତିର ଉଲ୍ଲେଖ କରିଛନ୍ତି? ଦୁଇଟି ରୀତିର ଉଲ୍ଲେଖ କରିଛନ୍ତି। ଗୋଟିଏ ହେଉଛି ଗୌଡ଼ୀ ଏବଂ ଅନ୍ୟଟି ହେଉଛି ବୈଦର୍ଭୀ। ଦୁଇଟି ରୀତି କଥା ସେ କହୁଛନ୍ତି ଦଣ୍ଡୀ, ବୈଦର୍ଭୀ ଆଉ ଗୌଡ଼ୀ। ରୁଦ୍ରଟ କେଉଁ ରୀତିକୁ ଚତୁର୍ଥ ରୀତି ଭାବରେ ଯୋଗ କରିଛନ୍ତି? ଲାଟିକୁ। ଲାଟିକୁ ରୁଦ୍ରଟ ଚତୁର୍ଥ ରୀତି ଭାବରେ ଯୋଗ କରିଛନ୍ତି। ଏହା ମଧ୍ୟ ଆପଣମାନେ ଉତ୍ତରରେ ଲେଖିଛନ୍ତି। ଭୋଜ ସମଗ୍ର କେତୋଟି ରୀତିକୁ ଗ୍ରହଣ କରିଛନ୍ତି? ଉତ୍ତର ସମସ୍ତେ ସଠିକ ଦେଇଛନ୍ତି। ଛଅଟି ରୀତିକୁ ସେ ଗ୍ରହଣ କରିଛନ୍ତି ଭୋଜ। ମନେ ରଖିଛନ୍ତି ଆପଣମାନେ, ଆପଣମାନଙ୍କୁ ଅଭିନନ୍ଦନ। ବିଶ୍ୱନାଥ କବିରାଜ କେତୋଟି ରୀତିକୁ ସ୍ୱୀକାର କରିଛନ୍ତି? ଚାରୋଟି। ଆପଣମାନେ ମଧ୍ୟ ଏହା ଉତ୍ତର ଦେଇଛନ୍ତି। ଚାରୋଟି ରୀତିକୁ ବିଶ୍ୱନାଥ କବିରାଜ ସ୍ୱୀକାର କରିଛନ୍ତି ତାଙ୍କର ସାହିତ୍ୟ ଦର୍ପଣ ଗ୍ରନ୍ଥରେ। ଗୌଡ଼ୀ ରୀତି କେଉଁ ଗୁଣ ବ୍ୟଞ୍ଜକ? ଓଜ ଗୁଣ ବ୍ୟଞ୍ଜକ। ଏହା ଆପଣମାନେ ମଧ୍ୟ ସଠିକ ଭାବରେ ଲେଖିଛନ୍ତି। ଗୌଡ଼ୀ ରୀତି ଓଜ ଗୁଣ ବ୍ୟଞ୍ଜକ। ଭରତ ମୁନି ଗୁଣକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଭରତ ମୁନି ଗୁଣକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଉତ୍ତର ହେଉଛି 10। ଆପଣମାନେ ବି 10 ଲେଖିଛନ୍ତି। ଭରତ ମୁନି ଗୁଣକୁ 10 ଭାଗରେ ବିଭକ୍ତ କରିଛନ୍ତି। ହର୍ଷଚରିତର ଲେଖକ କିଏ? ହର୍ଷଚରିତର ଲେଖକ ହେଉଛନ୍ତି ବାଣଭଟ୍ଟ। ଏହା ଆପଣମାନେ ମଧ୍ୟ ଜାଣିଛନ୍ତି। କେଉଁ ଆଳଙ୍କାରିକ ରୀତି ଓ ଗୁଣକୁ ଅଭେଦ ଭାବରେ ଦର୍ଶାଇଛନ୍ତି? ବାମନ। ବାମନ ରୀତି ଓ ଗୁଣ ଭିତରେ କୌଣସି ପ୍ରଭେଦ ନ ଦେଖାଇ ସିଏ କହିଛନ୍ତି ଯେ ଏ ଦୁଇ ଜଣଙ୍କ ଘନିଷ୍ଠ ଭାବରେ ସମ୍ପୃକ୍ତ। ଏହା ହେଉଛି ବାମନଙ୍କ ମତ। ଶୃଙ୍ଗାର, କରୁଣ, ଶାନ୍ତରସ କେଉଁ ଗୁଣରେ ଅଧିକ ଭାବରେ ବ୍ୟବହୃତ ହୋଇଥାଏ? ମାଧୁର୍ଯ୍ୟ। ଉତ୍ତର ହେଉଛି ମାଧୁର୍ଯ୍ୟ। ମାଧୁର୍ଯ୍ୟ ଗୁଣରେ ଶୃଙ୍ଗାର, କରୁଣ, ଶାନ୍ତରସ ବ୍ୟବହାର ହୋଇଥାଏ। ଅଗ୍ନିରେ ଶୁଷ୍କ କାଷ୍ଠ ନିକ୍ଷେପ କଲେ ଯେପରି ଅଗ୍ନି ଦ୍ୱାରା ଭସ୍ମୀଭୂତ ହୁଏ, କେଉଁ ଗୁଣ ହୃଦୟକୁ ସେହିପରି କରେ? ପ୍ରସାଦ ଗୁଣ। ପ୍ରସାଦ ଗୁଣ ହୃଦୟକୁ ତଲ୍ଲୀନ କରି ଭସ୍ମୀଭୂତ କରିଦିଏ, ରସରେ ନିକ୍ଷେପ କରିଦିଏ। "Romanticism is disease, classicism is health", ଏକଥା କିଏ କହିଥିଲେ? ଏହା ଆପଣମାନେ ସମସ୍ତେ ଉତ୍ତର ଦେଇଛନ୍ତି। ଏହା ଗେଟେ କହିଥିଲେ। "Romanticism in any time the art of the day, classicism the art of the day before" ବୋଲି କିଏ କହିଥିଲେ? ଆପଣମାନେ ସମସ୍ତେ ଉତ୍ତର ଦେଇଛନ୍ତି, ଷ୍ଟେଣ୍ଡାଲ ଏକଥା କହିଥିଲେ। ରୋମାଣ୍ଟିକ ଶବ୍ଦ ପ୍ରଥମେ କାହା ଦ୍ୱାରା ବ୍ୟବହୃତ ହୋଇଥିଲା? ମୁଁ ଆଶ୍ଚର୍ଯ୍ୟ ହେଲି। ଏହା ମଧ୍ୟ ଆପଣମାନେ ଉତ୍ତର ଦେଇଛନ୍ତି, ସଠିକ ଉତ୍ତର ଦେଇଛନ୍ତି, ଫ୍ରେଡରିକ୍ ସ୍ଲେଗଲ। ଫ୍ରେଡରିକ୍ ସ୍ଲେଗଲ ପ୍ରଥମେ ରୋମାଣ୍ଟିକ ଶବ୍ଦ ବ୍ୟବହାର କରିଥିଲେ। ୱାର୍ଡସୱାର୍ଥ ଓ କଲରିଜଙ୍କ ଯୁଗ୍ମ ପ୍ରଣୀତ କବିତା ପୁସ୍ତକର ନାମ କ'ଣ? ଲିରିକାଲ ବାଲାଡ୍ସ। ଏହା ଆପଣମାନେ ସମସ୍ତେ ଲେଖିଛନ୍ତି। ଲିରିକାଲ ବାଲାଡ୍ସ ହେଉଛି ସେ ଦୁଇ ଜଣଙ୍କର, ୱାର୍ଡସୱାର୍ଥ ଆଉ କଲରିଜଙ୍କର ଯୁଗ୍ମ କବିତା ପୁସ୍ତକ। ଓଡ଼ିଆ ସାହିତ୍ୟରେ କେଉଁ ଯୁଗକୁ ରୋମାଣ୍ଟିକ ଯୁଗ କୁହାଯାଏ? ଏହା ଅନେକ ଭୁଲ କରିଛନ୍ତି। ସବୁଜ ଯୁଗକୁ ରୋମାଣ୍ଟିକ ଯୁଗ କୁହାଯାଏ। ସମସ୍ତେ ସେଥିରେ ରୋମାଣ୍ଟିକ ଥିଲେ। ଫକୀରମୋହନଙ୍କ ଛମାଣ ଆଠଗୁଣ୍ଠ କେଉଁ ବାଦ ଉପରେ ରଚିତ? ବାସ୍ତବବାଦ। ଯେତେବେଳେ ବାସ୍ତବବାଦ ଆସିଲା, ଏହା ହେଉଛି ପ୍ରଥମ ଉପନ୍ୟାସ ଯେଉଁଥିରେ, ଅନେକ ଏହାକୁ ପ୍ରଥମ ଭାରତୀୟ ଉପନ୍ୟାସ ବୋଲି କୁହନ୍ତି, ଯେଉଁଥିରେ ବାସ୍ତବବାଦ ରହିଛି। ସେତେବେଳେ କେହି ବାସ୍ତବବାଦକୁ ଏତି ସଫଳତାର ସହିତ ଉପନ୍ୟାସରେ ଉତ୍ତୀର୍ଣ୍ଣ କରିପାରିନଥିଲେ, ଯେତିକି ଭାବରେ ଫକୀରମୋହନ ତାଙ୍କର ଛମାଣ ଆଠ ଗୁଣ୍ଠରେ କରିଛନ୍ତି। ତେଣୁ ଛମାଣ ଆଠ ଗୁଣ୍ଠକୁ ସଫଳ ଏବଂ କ୍ଲାସିକ ବାସ୍ତବବାଦୀ ଉପନ୍ୟାସ ଭାବରେ ସମ୍ମାନ ପ୍ରଦାନ କରାଯାଇଥାଏ। ବିଦ୍ୟାର୍ଥୀ ବନ୍ଧୁଗଣ, ଏ ଥିଲା ପ୍ରଶ୍ନର ଉତ୍ତର ଆମର ସାହିତ୍ୟ ତତ୍ତ୍ୱ ସମ୍ପର୍କରେ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ତ ଉତ୍ତର ଦେଇଥିଲେ, ତଥାପି ଯେହେତୁ ଉତ୍ତରଟି ଜାଣିବା ଦରକାର ମୋ ମୁହଁରୁ, ତେଣୁ ମୁଁ ସେହି ସୂତ୍ରରେ ଏ ଉତ୍ତର ଆପଣମାନଙ୍କୁ ଜଣେଇଲି। ଆପଣମାନଙ୍କୁ ଆଉ ଥରେ ଅଭିନନ୍ଦନ ଜଣାଉଛି, ଶୁଭକାମନା ଜଣାଉଛି ଏବଂ ପରବର୍ତ୍ତୀ ଅଧ୍ୟାୟରେ ଦେଖାହେବ। ନମସ୍କାର ଓ ଧନ୍ୟବାଦ।